ଚକାଚକ୍ ହେଇଛେ ରାସ୍ତା, ସାଇଡ୍‌ନେ ନାଲା କାମ ହେଇଛେ, ଡ୍ରେନ୍‌ର ବି ସୁବିଧା କରାଯାଇଛେ। ସରକାରଙ୍କର ଆଡ଼ୁ ଭବାନୀପାଟଣାର ଗୋଶାଳ ପଡ଼ାନେ ରାସ୍ତା କାମ ହେଇଛେ। ସବୁନୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଦ୍ଧାର ରାସ୍ତା କାମ କରିଛନ୍ ଏସ୍ଏଚ୍ଜିର ମା ମାନେ। ବହୁତ ସୁନ୍ଦର ହିସାବେ ଦୁଇଟା ଏସ୍ଏଚ୍ଜିର ମହିଳାମାନେ ମିଶିକରି କାମ କରିଛନ୍, ଯେନ୍ଥିର୍ ଲାଗି ଏବେ ପଡ଼ାର ଲୋକଙ୍କର ବନେ ସୁବିଧା ହଉଛେ। ସିଆଡ଼େ ଯେ ଏସ୍ଏଚ୍ଜିର ମହିଳାମାନେ ବି କାମ ପାଇଛନ୍, ଭଲ ଦୁଇ ପଇସା ରୋଜଗାର କରିଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ଭବାନୀପାଟଣା ବ୍ଲକ ଏନ୍ଏସି ଏରିଆରେ ଗୋଶାଲପଡ଼ା ୭ ନମ୍ବର ୱାର୍ଡ଼ର ଏଇ ପଡ଼ାରେ ନେଇକି ଡ୍ରେନ୍ର ଗୋଟେ ସୁବିଧା ଦରକାର ଥିଲା। ରାସ୍ତାଘାଟରେ ଲୋକ ଚାଲି ନାଇଁ ପାରୁଥାଇ, ଛୁଆ ପିଲାମାନେ ବର୍ଷା ଦିନରେ ପଡ଼ି ଯାଉଥିଲେ, ସବୁ ନାଳି ନର୍ଦ୍ଦମାରେ ପାଣି ଆସିକରି ଭର୍ତ୍ତି ହେଇଯାଉଥିଲା, ଲୋକ ଚଳପ୍ରଚଳରେ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସେ ଦେଖିକରି ୭ ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ମା'ବୈଭବ ଏସ୍ଏଚ୍ଜି ଗ୍ରୁପ୍ରୁ ଆମେ ଲୋନ୍ ଆଣିକରି ବି ସେଟା କାର୍ଯ୍ୟରେ ଲଗେଇଛୁ।
ଆମର ଗୋରୁସରା ପଡ଼ାର ରାସ୍ତାଘାଟ ସବୁ ଖରାପ ଥିଲା। ମା'ମାଣିକେଶ୍ୱରୀ ତରଫରୁ ନେଇକେନୁ ଗୁରୁ ଏସ୍ଏଚ୍ଜି ଗ୍ରୁପ୍ ଲାଗି ନେଇକେନୁ ନାଲି କରାହେଲା, ରୋଡ଼ କରାହେଲା ଆଉ ସବୁ ସୁବିଧା ଆମେ ପେଇଛୁ। ଆମେ ଇ କାମ ଦେଇଥିବା ଠାରୁ ବହୁତ ଖୁସି ଅଛୁ ଗୋରୁସାର ପଡ଼ାରୁ।
ଗୋଶାଳ ପଡ଼ାର ରାସ୍ତା ଆଘ ବନେ ଅସ୍କଟ ଥିଲା, ଡ୍ରେନ୍ ନାଇଁ ଥାଇ, ଲୋକ ବନେ ହଇରାଣ ହେଉଥିଲେ, ମଇଲା ପାନି ରାସ୍ତା ଉପରେ ଚାଲୁଥିଲା। ସେ ରାସ୍ତାନେ ଲୋକମାନେ ଚାଲିବୁଲି ନାଇଁ ପାରୁଥାଇ, ଘରୁ ଭଟାକେ ବାହାରଲା ବେଲକେ ବନେ ଅସ୍କଟିଆ ଲାଗୁଥିଲା ଲୋକଙ୍କୁ। ରାସ୍ତା କାମ ଲାଗି ଯେତେବେଳେ କଥା ଉଠ୍‌ଲା, ସରକାରଙ୍କର ଆଡ଼ୁ ଇ କାମ ଦୁଇଟା ଏସ୍ଏଚ୍ଜିକେ ଦାୟିତ୍ୱ ଦିଆଗଲା। ମା'ବୈଭବ ଆର ମା'ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ୍ ମିଶିକରି ରାସ୍ତା କାମ କରିଥିଲେ। ଗୁଟେ ଗ୍ରୁପ୍‌ନେ ରହିଥିଲେ ୧୦ ଜଣ ମହିଳା। ଏନ୍ତା ୨୦ ଜଣ ମହିଳା ମିଶିକରି ବହୁତ ସୁନ୍ଦର ହିସାବେ କାମ କରିଛନ୍, ଡ୍ରେନ୍ ବି ବନେଇଛନ୍। ଏବେ ଲୋକମାନେ ଇତାର ସୁବିଧା ପାଉଛନ୍।
ଆମେ ଏସ୍ଏଚ୍ଜି ଗ୍ରୁପ୍ରେ ଅଛୁଁ ୧୦ଟା ମେମ୍ବର ମାନେ। ସେ ଯୋଗୁଁ ଆମେ କାମ ଆଣିଥିଲୁ, କାମ ସବୁ ସକ୍ସେସ୍ ହେଲା। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହିଳାମାନକେ ମୁଖ୍ୟମନ୍ତ୍ରୀ ଯେତିକି ଉପକାର କରିଛନ୍, ଧନ୍ୟବାଦ ସେଥିରୁ।
ଏଟା ଗୋରୁସାରପଡ଼ା ୭ ନମ୍ବର ୱାର୍ଡ଼। ଇନେ ଡ୍ରେନ୍ ନାଇଁ ଥାଇ ଆର ରୋଡ଼ ବି ବହୁତ ଖରାପ ହେଇଯାଇଥିଲା। ପାଣି ଲାଗି ପିଲା ଛୁଆ ଚାଲୁଥିଲେ, ବହୁତ ଅସୁବିଧା ହେଉଥିଲା। ମୋତେ ସବୁ ଏସ୍ଏଚ୍ଜି ମା ମାନେ ଜଣେଇଲେ। ତାପରେ ଆମେ ସେ ଏସ୍ଏଚ୍ଜି ମା ମାନକେ, ଆମ ବୈଭବ ଏସ୍ଏଚ୍ଜି ଆଉ ମା'ମାଣିକେଶ୍ୱରୀ ଏସ୍ଏଚ୍ଜି, ତାଙ୍କ ଡକୁମେଣ୍ଟ ସବୁ କଲେକ୍ସନ୍ କଲୁ ଆର୍ ତାଙ୍କେ ଆମେ କାମଟା ଦେଲୁ। ଟେଣ୍ଡର ଠିକା କାମ ସେମାନେ କଲେ, ଦୁଇ ପଇସା ରୋଜଗାର କଲେ, ପୁଅ ଝିଅକେ ଭଲ ମନ୍ଦ କରିପାରିଲେ, ଚଲେଇ ପାରିଲେ। ଆଉ ସେଥିଲାଗି ସେ ମା ମାନେ ବି ଆର୍ ଆମେ ବି ନେଇକି ଆର୍ ଚେୟାରମ୍ୟାନ୍ ମା ବି ସମସ୍ତେ ମିଶିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମିଶନ ଶକ୍ତି ଉଦ୍ଧାର ମହିଳାମାନେ ଘରୁ ଭଟାକେ ବାହାରି କରି କାମ କରି କରି ଦୁଇ ପଇସା ରୋଜଗାର କରୁଛନ୍। ପାରମ୍ପରିକ କାମନୁ ଆଗକେ ବଢ଼ିକରି ସେମାନେ ନିଜର ଇଚ୍ଛାନେ ନିଜର ପସନ୍ଦର କାମ କରୁଛନ୍, ଆତ୍ମନିର୍ଭର ହେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।